ସେ କ୍ଷଣିକରେ।
ଖବରଦାର ଓମ୍! ଜଣେ ନାରୀର ଅସମାନ ତମ ପୁରୁଷମାନେ ଚୁପଚାପ ଠିଆ ହେଇ ଦେଖିପାରନ୍ତି, ହେଲେ ଜଣେ ନାରୀ ଆଉ ଜଣେ ନାରୀର ଅସମାନ କେବେ ବି ଦେଖିପାରିବନି।
ଅଲିଭା!
ୟେସ୍, ଅଲିଭା, ତମ ଅର୍ଦ୍ଧାଙ୍ଗିନୀ, ତମ ପାପ ଆଉ ପୁଣ୍ୟର ଯାହାର ଅଧା ଅଧା ଭାଗ। ତମେ ଏଠି ପାପ କରିବ ଆଉ ମୁଁ ଏଠି ଚୁପଚାପ ଠିଆ ହେଇ ଦେଖିବି? ତମେ ଏମାନଙ୍କୁ ତମ ମା ଆଉ ଭଉଣୀ ବୋଲି ମାନି ନପାର, ମୁଁ କିନ୍ତୁ ଏମାନଙ୍କୁ ମୋ ଶାଶୁ ଆଉ ନଣନ୍ଦ ବୋଲି ମାନି ସାରିଛି। ବୋହୂ ଗୀତା, ମୋ ସ୍ୱାମୀଙ୍କ ଭୁଲ ପାଇଁ ତମେ ମାନେ କ୍ଷମା କରିଦିଅ, କ୍ଷମା କରିଦିଅ।
ହଁ, ଚାଲିଯାଅ ତମମାନେ। ମୁଁ କାହାରିକୁ କିଛି କହିପାରିବିନି, କାହିଁକି ନା ପୁରାଣର ତ୍ରିଶଙ୍କୁ ଭଳି ମୁଁ ମଝି ସ୍ୱର୍ଗରେ ଲଟକି ଯାଇଛି। ନା ସ୍ୱର୍ଗକୁ ଯାଇପାରୁଛି, ନା ମର୍ତ୍ତ୍ୟକୁ ଆସିପାରୁଛି। ମୁଁ କାହାରିକୁ କିଛି କହିପାରିବିନି। ମୁଁ ଗୋଟାଏ ଅନ୍ଧ, ମୂକ, ବଧିର ପାଲଟି ଯାଇଛି। ଆରେ, ତମେ ମାନେ ମତେ ଶୁଣିଯାଅ, ମତେ ଟିକେ ବୁଝିବା ପାଇଁ ଚେଷ୍ଟା କର। ମୋ ଭଉଣୀର ବାହାଘର କରିବି, ତମମାନଙ୍କୁ ସୁଖରେ ରଖିବି, କେବଳ ଏଇଥିପାଇଁ ମତେ ଏମିତି ଗୋଟାଏ ଅଭିନୟ କରିବା ପାଇଁ ପଡ଼ିଲା। ହେଲେ ଯୋଉମାନଙ୍କ ପାଇଁ ମୁହଁରେ ରଙ୍ଗ ପାଉଡର ମାରି ଅଭିନୟ କଲି, ସେମାନେ ମତେ ଭୁଲ ବୁଝି ଚାଲିଗଲେ। ସୁଖର ସଉଦା କିଣିବାକୁ ଯୋଉ ହାଟକୁ ଗଲି, ସେଠି ମତେ ଦୁଃଖ ମିଳିଲା, ମେଞ୍ଚା ମେଞ୍ଚା ଦୁଃଖ ମିଳିଲା ମତେ।